ଆଜି ଆମେ ପଢ଼ିବା ମାନସାଙ୍କ ମାଳାର ପାଠ 9। କେତେ ନମ୍ବର ପଢ଼ିବା ନା 11 ନମ୍ବର ଠାରୁ ଦେଇଛି। ଦେଖ, 11 ନମ୍ବର, କେଉଁ ସଂଖ୍ୟାର 4 ଗୁଣ 120? କାହା ଚଉ 120? ତାହେଲେ ଏଇଟା କ'ଣ କରିବା? 120କୁ 4ରେ ହରିବା। ପ୍ରଥମେ ଦେଖ, ଏଇଠି ହରଣ କରିବା ଆମେ। 120 4କୁ ହରିବା। ଦେଖ, ଚାରିକେ ଆଗ ପ୍ରଥମେ ଗୋଟିଏ ସଂଖ୍ୟାକୁ ନେବା। କ'ଣ କରିବା? ଗୋଟିଏ ସଂଖ୍ୟା ନେବା। ଗୋଟିଏ ସଂଖ୍ୟା ନେଲା ବେଳକୁ ଇଏ ଚାରିଠାରୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ତାହେଲେ କ'ଣ କରିବା? ଦୁଇଟି ସଂଖ୍ୟା ନେବା। କ'ଣ କରିବା? ଦୁଇଟି ସଂଖ୍ୟା ନେବା। ତ ତାହେଲେ କେତେ? 4 ତିରିକି 12। ତାହେଲେ 12ରୁ 12 ଗଲେ କ'ଣ? ଶୂନ। ଏଇ ଶୂନ ଶୂନକୁ ଓହ୍ଲେଇଲା। ତାହେଲେ ପୁଣି କ'ଣ କରିବା ନା 4 0 0। କ'ଣ? 4 0 0, 0 0 ଗଲେ ଶୂନ। ତାହେଲେ ଭାଗଫଳ କେତେ ବାହାରିଲା ନା 30। ତାହେଲେ 30 ସଂଖ୍ୟାର 4 ଗୁଣ ହେଉଛି 120। 30, 30 ଚଉ 30 କେ 30, 30 ଦୁଗୁଣେ 60, 30 ତିରିକି 90, 30 ଚଉ 120 ହେଲା। ଠିକ୍ ହେଲା କି ନାହିଁ? ତାହେଲେ କ'ଣ କରିବା? ସେଇଭଳି ଦେଇଛି ଦେଖ, 12 ନମ୍ବର ବି ସେଇଭଳି ଦେଇଛି। କେଉଁ ସଂଖ୍ୟାର 5 ଗୁଣ 200? ଏଇଠି ବି ସେମିତି କରିବ। ବୁଝିହେଲା? 200କୁ 5ରେ କ'ଣ କରିବ? ହରିବ। ବାହାରିବ କେତେ ବାହାରିବ ନା 40 ବାହାରିବ। ବୁଝିପାରୁଛ କି ନାହିଁ? ଏଇଟା ବି ସେମିତି କର, ପ୍ରଥମଟା ଯେମିତି କରାହେଲା। ୟାର ଏଇଟା ଆନ୍ସର କେତେ ହେବ ନା 40 ସଂଖ୍ୟାର 5 ଗୁଣ ହେଉଛି କେତେ? 200। ବୁଝିପାରୁଛ କି ନାହିଁ? ତାପରେ ଦେଖ, 13 ନମ୍ବର କ'ଣ ଦେଇଛି ନା 75ଟି ଲଡ଼ୁକୁ ତୁମ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଦେଲେ କେତେ ଜଣ ପାଇବେ? 75ଟି ଲଡ଼ୁ ଅଛି, କେତେଟା ଲେଖାଏଁ ଦେବା? 5ଟି ଲେଖାଏଁ ଦେବା। କେତେ ଜଣ ପିଲା ପାଇବେ ସେ କହିଛି। ଆମର ଏତିକି ଅଛି ଲଡ଼ୁ, ଆମେ 5ଟି ଲେଖାଏଁ ଜଣକୁ ଦେବା। ତାହେଲେ କେତେ ଜଣ 75ଟି ପାଇବେ ନା ଏଟାକୁ କ'ଣ କରିବା ନା 75କୁ 5ରେ କ'ଣ କରିବା? ହରିବା। କେମିତି କରିବା ଦେଖ, 5 କେ 5। ବୁଝିହେଲା? କ'ଣ ହେଲା ନା 7ରୁ 5 ଗଲେ 2। ଦେଖ, ତମେ ମିଶାଣ ହଉ, ଫେଡ଼ାଣ ହଉ, ଗୁଣନ ହଉ, ତମେ ସବୁ କେଉଁ ପଟୁ କରୁଛ? ଡାହାଣ ପଟୁ କରୁଛ କି ନାହିଁ? କିନ୍ତୁ ହରଣଟା କେଉଁ ପଟୁ ଆମର ଆରମ୍ଭ ହେଉଛି? ବାମ ପଟୁ ଆରମ୍ଭ ହେଉଛି। ତାହେଲେ ପ୍ରଥମେ ଗୁଣନ, ଏଥିରେ କ'ଣ କରୁଛେ? ଗୁଣନ କରୁଛେ। ତାପରେ ସବୁ କ'ଣ ଆସୁଛି? ଫେଡ଼ାଣ। ତାପରେ ଫେଡ଼ି ଫେଡ଼ି ଆମେ ଚାଲୁଛେ। ତ 5 କେ 5 କେତେ ହେଲା ନା 7ରୁ 5 ଗଲେ ପୁଣି ସଂଖ୍ୟାଟା ବି ଆମେ ପୁଣି ବାମ ପଟେ ପକାଉଛେ କି ନାହିଁ? ଆଉ ଡାହାଣ କ'ଣ ପଟେ କ'ଣ ପକାଉଛେ କି? ସଂଖ୍ୟାଟା ପୁଣି ସେଇ ବାମ ପଟେ ପକାଉଛେ। ତ 7ରୁ 5 ଗଲେ ହେଲା କେତେ? 2। ଆଚ୍ଛା, ସେପଟେ କ'ଣ ଅଛି ନା 5। 5କୁ 5 ଓହ୍ଲେଇଲା। ତାହେଲେ କେଉଁଠି ଅଛି 25 ପାଞ୍ଚକ ପଣିକାରେ ନା 5 ପଞ୍ଚା 25। ତାହେଲେ 25ରୁ 25 ଗଲେ ଶୂନ। ତାହେଲେ କେତେ ଜଣ ପିଲା ପାଇଲେ? 15 ଜଣ ପାଇଲେ। କ'ଣ? 15 ଜଣ ପାଇଲେ। 14 ନମ୍ବର ବି ଦେଖ, ସେମିତି ଦେଇଛି। ଡ୍ରିଲ୍ କ୍ଲାସ୍ରେ ତୁମ ଶ୍ରେଣୀର 60 ଜଣ ପିଲାଙ୍କୁ ପ୍ରତି ଧାଡ଼ିରେ 5 ଜଣ ଲେଖାଏଁ ଛିଡ଼ା କରାଇଲେ ଧାଡ଼ି ସଂଖ୍ୟା କେତେ ହେବ? ଏଇଟା ବି ସେମିତି। ତାହେଲେ ଏଇଟା ବି କ'ଣ କରିବା ନା ସେ 60କୁ 5ରେ କ'ଣ କରିବା? ହରଣ କରିବା। ଲେଖିବ, ଡ୍ରିଲ୍ କ୍ଲାସ୍ରେ ତୁମ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି 60 ଜଣ, ପ୍ରତି ଧାଡ଼ିରେ ଛିଡ଼ା କରାଇଲେ କେତେ ଜଣ? 5 ଜଣ। କେତେ ଜଣ? 5 ଜଣ ଲେଖାଏଁ ଆମେ ଠିଆ କରାଇବା। ତାହେଲେ ସେ କ'ଣ କରିବା ନା 60କୁ 5ରେ ହରିବା। ତାହେଲେ 5 କେ 5, 6ରୁ 5 ଗଲେ 1 ବଳିଲା। କ'ଣ? 1 ବଳିଲା। ଶୂନକୁ ଶୂନ କ'ଣ ହେଲା? ଓହ୍ଲେଇଲା। ତାହେଲେ 5 ଦୁଗୁଣେ 10, 10ରୁ 10 ଗଲେ ଶୂନ। ତାହେଲେ ଧାଡ଼ି ସଂଖ୍ୟା କେତେ ବାହାରିଲା? 12। ଧାଡ଼ି ସଂଖ୍ୟା କେତେ ବାହାରିଲା ତାହେଲେ? 12 ପଞ୍ଚା 60ରେ 10 କେମିତି ହେବ? 10 ପଞ୍ଚା 50। ତାହେଲେ କେତେ ବାହାରିବ? 12 ବାହାରିବ। 15 ନମ୍ବର ସେମିତି ଦେଖ, 666କୁ 10 ଦ୍ୱାରା ଭାଗ କଲେ ଭାଗଫଳ କେତେ ଓ ଭାଗଶେଷ କେତେ ରହିବ ସେ ପଚାରିଛି। ଭାଗ କରିବା। ତାହେଲେ ଏଠି ଭାଜ୍ୟ କେତେ ଦେଇଛି ନା 666। ଭାଜ୍ୟ କେତେ ଦେଇଛି ନା 10। ତାକୁ ତା ଦ୍ୱାରା କ'ଣ କରିବା? ଆମେ ଭାଗ କରିବା। ତାହେଲେ ଭାଗ କରିବା କେମିତି ଦେଖ, ଗୋଟେ ସଂଖ୍ୟା ନେଲେ ସେ ସାନ ହେଇଯାଉଛି 10 ଠାରୁ। ଏଠି କ'ଣ କରିବା? ଦୁଇଟି ସଂଖ୍ୟା ନେବା। ଦଶକ ଦଶକ କ'ଣ ହେଲା ନା 60 ହେଲା। ତାହେଲେ 6ରୁ 0 ଗଲେ 6। ଏଇ 6ରୁ 6 ଗଲେ ଶୂନ। ଆଉ ବାମ ପଟେ ଶୂନ ପଡ଼ିବ କି ନାଇଁ? ତାହେଲେ ଏଇ 6 ପୁଣି ଓହ୍ଲେଇଲା, ପୁଣି 6 ଓହ୍ଲେଇଲା କି ନାଇଁ? ପୁଣି ହେଲା କେତେ? 66 ହେଲା। ପୁଣି ଦଶକ 60। ପୁଣି 6ରୁ 0 ଗଲେ 6। ତାହେଲେ ଭାଗଶେଷ କେତେ ହେଲା? 6 ହେଲା। ଭାଗଫଳ ହେଇଛି କେତେ ତାହେଲେ? 66। ତାହେଲେ ଭାଗଶେଷ କେତେ ଦେଇଛି? 6 ହେଲା।
ଭାଗଫଳ କେତେ ହେଲା? 66 ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଭାଗ ଫଳ, ଏଇଟା ହେଉଛି ଭାଗ ଶେଷ ହେଲା। 16 ନମ୍ବର ଦେଇଛି ଦେଖ, 800ରୁ 20 କେତେ ଥର ଫେଡ଼ା ଯାଇପାରିବ? ଆମେ ପଢ଼ିନଥିଲେ 45ରୁ 5 କ୍ରମିକ ବିୟୋଗ ପଢ଼ିଥିଲେ? ଏଇଟା ବି ସେମିତି, ଏଇଟା ତମେ ବି ସେମିତି କରିବ। 800କୁ 20ରେ କ'ଣ କରିବ? ହରିବ, ହରିବ, ନହେଲେ ତାକୁ କ୍ରମିକ ବିୟୋଗ ଅନୁସାରେ ବି କରିପାରିବ। ଯେମିତି ତମ ଇଚ୍ଛା, ତମେ ସେମିତି କରିବ। 20ରୁ 800 କ'ଣ କରିବା? ହରିବା। 20 ଚଉ 80, 80ରୁ 80 ଗଲେ 0, ଏଇ ଶୂନ ଶୂନକୁ ଓହ୍ଲେଇଲା। ତାହେଲେ 20 ଶୂନ୍ୟ 0, ତାହେଲେ କେତେ ବାହାରିଲା? 40 ଥର। ତମେ ବି ଏମିତି କ'ଣ କରିବ ନା, 800ରୁ 20କୁ ଫେଡ଼ି ଆସିବ କ୍ରମିକ ଭାବରେ। ହେଲା ଏଇଟା। ତାପରେ 17 ନମ୍ବର ଦେଇଛି, 25କୁ କେତେ ଥର ମିଶାଇଲେ 500? ଏଇଟା ବି ସେଇଭଳିଆ। କ'ଣ? ଏଇଟା ବି ସେଇଭଳିଆ, 500କୁ 25କୁ କ'ଣ କରିବା? ହରିବା। ଏଇଠି ଦେଖ, ତାହେଲେ ଏଇଟା କେତେ ଥର ବାହାରିବ? 20 ଥର ବାହାରିବ। କ'ଣ? 20 ଥର ମିଶାଇଲେ ଯାଇକି 500 ହେବ। ତାପରେ ଦେଇଛି ଦେଖ, 18 ନମ୍ବର ଦେଇଛି ସେମିତି, 1000ରେ 50 କେତେ ଥର ଅଛି? ତାହେଲେ 1000, 1000 ଲେଖିବ ପ୍ରଥମେ, ହେଲା? 1000 ଲେଖି ସାରିକି ତାକୁ କ'ଣ କରେ ନା 50ରେ ହରିବ, କେତେ ଥର ବାହାରିବ। ହେଲା, ଏଇଟା କରିବ ତମେ ନିଜେ। 19 ନମ୍ବର ବି ସେମିତି ଅଛି। ହେଲା, 19 ନମ୍ବର ବି ସେମିତି ଅଛି। ତମେ ମନରୁ କର, ସବୁ ତ ଏମିତି ଗଣିତ କରାହେଉଛି ନା ଆମର। ତମେ ଦେଖିବା ମନରୁ କର, ଦେଖିବା ଠିକ୍ ହେଉଛି କି ନାହିଁ। ତାପରେ ଯେଉଁ ଦେଇଛି କି 20 ନମ୍ବର, ଏଇଟା ତମେ ସୂତ୍ର ଜାଣିଲେ ହିଁ କରିପାରିବ। ତାହେଲେ କ'ଣ କରିବା? ସୂତ୍ର ଲେଖିକି ଆଜି ପଠାଇବା। କ'ଣ କରିବ ସମସ୍ତେ? ସୂତ୍ରଟିକୁ କ'ଣ କରିବ ନା ଭଲ ଭାବରେ ଘୋଷିବ। ଘୋଷି ସାରିଲା ପରେ ତମେ ଯେମିତି ପ୍ରଶ୍ନ ଆମକୁ ପଚାରିଛି, ସେଇ ଅନୁସାରେ ଆମେ କ'ଣ କରିବା? ତାର ସୂତ୍ର ପକେଇକି ଆମେ ଗଣିତଟିକୁ କରିବା। ତାହେଲେ ସମସ୍ତେ କ'ଣ କରିବ ନା 11 ନମ୍ବର ଠାରୁ 19 ନମ୍ବର ଯାଏଁ ଖାତାରେ ଲେଖିକି ଛାଡ଼ିବ।